ତାପରେ ମୁଁ ଜିରା ପକେଇଲି। ତାପରେ ଛୋଟ ଖଣ୍ଡେ ଡାଲଚିନି ପକେଇଲି। ଦେଖନ୍ତୁ ମସଲା କେମିତି ରେଡ଼ି ହେଇଛି। ପିଆଜ ଛେଚା, ଆଉ ଇଏ ହେଲା ଅଦା ରସୁଣ ଛେଚା, ତାପରେ ଇଏ ଗୋଟେ ଟମାଟୋ, ଗୋଟେ ଆଳୁ। ଏବେ ମୁଁ ପିଆଜ ପକେଇଲି। ପିଆଜକୁ ଟିକେ ବ୍ରାଉନ୍ କଲର୍ ହେବା ଯାଏ ଟିକେ ଭାଜିବେ, ଲୋ ମିଡ଼ିୟମ୍ ଫ୍ଲେମ୍ ଦେଇକି ଗ୍ୟାସ୍। ଟିକେ ଲୁଣ ଦେଇଦେବା। ଲୁଣ ଦେଲେ କ'ଣ ହୁଏ ନା, ଜଲ୍ଦି ପିଆଜ ଟିକେ ମାନେ ଜଲ୍ଦି ମେଲ୍ଟ ହେଇଯାଏ। ପିଆଜକୁ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋ ମିଡ଼ିୟମରେ ରଖିବେ, ହାଇ କରିବେନି, ନହେଲେ ପିଆଜଟି ପୋଡ଼ିଯିବ। କମ୍ ତେଲରେ ରୋଷେଇ କରିଛି।
ନା।
2ଟା କଞ୍ଚା ଲଙ୍କା ପକେଇଦେଲି। କଞ୍ଚା ଲଙ୍କା ଦେଲେ ତାର ଫ୍ଲେଭର ଟିକେ ଭଲ ଆସେ, ସେଥିପାଇଁ ମୁଁ କଞ୍ଚା ଲଙ୍କା 2ଟା ପକେଇଲି। ଦେଖନ୍ତୁ, ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲାଣି। ତାପରେ ଆମେ ପକେଇବା ଅଦା ରସୁଣ ଛେଚା। ଫ୍ରେଣ୍ଡସ୍, ଅଦା ରସୁଣ ଛେଚା ଦେଲେ ଟିକେ ମାନେ ତରକାରୀର ଟେଷ୍ଟ ଅଧିକ ଆସିଥାଏ, ସେଥିପାଇଁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଦିଏନି, ଅଦା ରସୁଣ ଛେଚା ଦିଏ। ମୁଁ ଟିକେ ଗରମ ମସଲା ଗୁଣ୍ଡ ପକେଇଲି। ଗରମ ମସଲା ଗୁଣ୍ଡଟା ଏଇ ଟାଇମ୍ରେ ପକେଇଲେ ବାସ୍ନା ପୁରା ବଢ଼ିଆ ଆସେ। ତାପରେ ମୁଁ ଟମାଟୋ ପକେଇଲି। ବେଶୀ ସମୟ ରହିଲେ ଅଦା ରସୁଣ ପୋଡ଼ିଗଲେ ଆଉ ମାନେ ଭଲ ଲାଗିବନି ଜମାରୁ। ଅଦା ରସୁଣ ମାନେ ପେଷ୍ଟ ଭାଜି ଦେଇ ସାରିଲା ପରେ ଯେତେବେଳେ ଗରମ ମସଲା ଦିଆଯିବ, ବାସ୍ନା ପୁରା ବହୁତ ବଢ଼ିଆ ଆସେ। ଟମାଟୋ ପକେଇକି ଏମିତି ଭାଜିବେ। ଦେଖନ୍ତୁ, ଟମାଟୋ ସବୁ ମେଲ୍ଟ ହେଇଗଲାଣି। ତାପରେ ଆମେ ପକେଇବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ମୁଁ କମ୍ ଦେଖିକି ପକେଇବି, କାରଣ ଚିକେନ ଯେତେବେଳେ ମ୍ୟାରିନେଟ୍ କରାଯାଇଥିଲା ସେତେବେଳେ ମୁଁ ହଳଦୀ ଗୁଣ୍ଡ ଆଉ ଲୁଣ ସେଠି ଚିକେନରେ ଦେଇଥିଲି।
ଲଙ୍କା ଗୁଣ୍ଡ ପକେଇଲି ହାଫ୍ ଚାମଚ। 2ଟା କଞ୍ଚା ଲଙ୍କା ପକେଇଥିଲି, ସେଥିପାଇଁ ମୁଁ କମ୍ ଲଙ୍କା ଗୁଣ୍ଡ ଦେଲି। ଲଙ୍କା ଖାଇବା ପାଇଁ ମୋତେ ଭଲ ଲାଗେନି ଜମାରୁ। ତାପରେ ଦେଲି ମୁଁ ଚିକେନ ମସଲା। ତାପରେ ଦେଲି ଧନିଆ ପାଉଡ଼ର। ତାପରେ ଟିକେ ପାଣି ଦେଇଦେବେ। କିଛି ସମୟ ପାଇଁ ମୁଁ ଘୋଡ଼େଇ ଦେଲି, ମସଲାଟା ସିଝିବ। ମସଲାରୁ ତେଲ ଛାଡ଼ିଗଲାଣି। ଏବେ ଆମେ ମ୍ୟାରିନେଟ୍ କରିକି ରଖିଥିଲେ ଯେଉଁ ଚିକେନଟା ପକେଇବା। ଆଉ ଆଳୁ ପକେଇଦେବା। Low flame, medium low flame କରିକି ଚିକେନକୁ ଆମେ କଷିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କଭର୍ କରିଦେଇଥିଲି। ଦେଖିବା କାଢ଼ିକି କେମିତି ହେଇଛି। ଚିକେନ ଟିକେ ହେଇ ଆସିଲାଣି। ଆଉ 15-20 ମିନିଟ୍ ଲାଗିବ। ମୁଁ ପୁଣି କଭର୍ କରିଦେଲି। କିଛି ସମୟ ପରେ ପୁଣି ଦେଖିବା କେତେ ବାଟ ଗଲା। ଏବେ ଦେଖିବା ଆମେ ଚିକେନ କେତେ ଦୂର ଗଲା। ମସଲା ଆଉ ତେଲ ସବୁ ଅଲଗା ହେଇଗଲାଣି, ଚିକେନ ଛାଡ଼ିଗଲାଣି। ଆଳୁ ବି ଦେଖନ୍ତୁ ସିଝି ଯାଇଛି। ବାସ୍, ଆଉ 5ରୁ 7 ମିନିଟ୍ ଲାଗିବ। ଚିକେନ ବାସ୍ନା ବହୁତ ସୁନ୍ଦର ବାସ୍ନା। ଭୋକରେ ମୋ ପେଟ କ'ଣ ହେଇଗଲାଣି ବାସ୍ନା ଶୁଣିକି, ବାସ୍ନାରେ। ଆଉ 2 ମିନିଟ୍ ପାଇଁ ଖାଲି ଢାଙ୍କୁଣୀ ଦେଇଦେଲି। ଦେଖନ୍ତୁ, ହେଇଗଲା ଆମର ଚିକେନ ତରକାରୀ ପ୍ରସ୍ତୁତି ରେଡ଼ି ହେଇଗଲା। ଏବେ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ଆମକୁ କମେଣ୍ଟରେ ଜଣେଇବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Good night.